ଜାଣନ୍ତି କି ଆମ ନାମ ପଛରେ ଲୁଚି ରହିଛି ଏକ ରହସ୍ୟ, ଯାହା ହଜାର ହଜାର ବର୍ଷ ପୁରୁଣା? ଏହି ରହସ୍ୟ ଆମର ପୂର୍ବଜ ଏବଂ ତାଙ୍କର ଗୁଣ ସହିତ ଯୋଡ଼ି ହୋଇ ରହିଛି। ଗୋତ୍ର, ଯାହା କେବଳ ଏକ ନାମ ନୁହେଁ, ବରଂ ଆମର ଇତିହାସ, ସ୍ୱଭାବ ଏବଂ କର୍ତ୍ତବ୍ୟର ପ୍ରତୀକ। କିନ୍ତୁ ଗୋତ୍ର କ'ଣ, କେତେ ପ୍ରକାରର ଏବଂ ତା'ର ଆମ ଜୀବନରେ କ'ଣ ପ୍ରଭାବ ରହିଛି? ଆସନ୍ତୁ ଆଜି ଏହି ରହସ୍ୟର ସମାଧାନ କରିବା। ଗୋତ୍ରର ଅର୍ଥ କ'ଣ? ଗୋତ୍ରର ଶାବ୍ଦିକ ଅର୍ଥ ବଂଶଜଙ୍କ ସମୂହ। ପ୍ରାଚୀନ ଋଷି ନିଜର ବଂଶଜଙ୍କୁ ସଂଗଠିତ କରିବା ପାଇଁ ଏବଂ ତାଙ୍କ ଗୁଣ ଆଧାରରେ ଭିନ୍ନ ଭିନ୍ନ ସମୂହ ଗଠନ କଲେ, ଯାହାକୁ ଆମେ ଗୋତ୍ର କହନ୍ତି। ଆଜି ଏହା ଆମ ଜୀବନର ଅଙ୍ଗ, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି କି ଏହାର ଅର୍ଥ ଏବଂ ଉଦ୍ଦେଶ୍ୟ କ'ଣ ଥିଲା। ବେଦ ଏବଂ ପୁରାଣ ଅନୁସାରେ ଗୋତ୍ର ମୁଖ୍ୟ ରୂପରେ 8 ଋଷିଙ୍କଠାରୁ ଆରମ୍ଭ ହୋଇଥିଲା। ଏହି ଋଷିମାନଙ୍କୁ ଗୋତ୍ର ପ୍ରବର୍ତ୍ତକ କୁହାଯାଏ। ଏମାନେ ହେଲେ କାଶ୍ୟପ, ଭରଦ୍ୱାଜ, ଗୌତମ, ଜମଦଗ୍ନି, ବିଶ୍ୱାମିତ୍ର, ଅଗ୍ନିବେଶ ଏବଂ ଅତ୍ରି। ପ୍ରତ୍ୟେକ ଋଷିଙ୍କର ଗୋତ୍ର ସହ ଯୋଡ଼ି ହୋଇ ରହିଛି କିଛି ଗୁଣ ଏବଂ ସ୍ୱଭାବ। କାଶ୍ୟପ ଗୋତ୍ର ସମୃଦ୍ଧି ଏବଂ ଚମତ୍କାରିତାର ପ୍ରତୀକ। ଭରଦ୍ୱାଜ ଗୋତ୍ର ବିଦ୍ୟା ଏବଂ ତପସ୍ୟାର ପ୍ରତୀକ। ଗୌତମ ଗୋତ୍ର ସଂଯମ ଏବଂ ଶାନ୍ତିର ପ୍ରତୀକ। ବଶିଷ୍ଠ ଗୋତ୍ର ନେତୃତ୍ୱ ଏବଂ ଜ୍ଞାନର ଗୁଣ। ଜମଦଗ୍ନି ଗୋତ୍ର ସାହସ ଏବଂ ଧର୍ମର ରକ୍ଷା। ବିଶ୍ୱାମିତ୍ର ଗୋତ୍ର ଦୃଢ଼ ନିଶ୍ଚୟ ଏବଂ ସଂଘର୍ଷ। ଅଗ୍ନିବେଶ ଗୋତ୍ର ଉର୍ଜା ଏବଂ ନିଷ୍ଠା। ଅତ୍ରି ଗୋତ୍ର ସହିଷ୍ଣୁତା ଏବଂ ସେବା। ପ୍ରତ୍ୟେକ ଗୋତ୍ର ନିଜ ମୂଳ ଋଷିଙ୍କ ଗୁଣର ପ୍ରତୀକ। ମାନ୍ୟତା ଅନୁସାରେ ଯେଉଁ ଲୋକ ଗୋଟିଏ ଗୋତ୍ରରେ ସମ୍ବନ୍ଧିତ, ତାଙ୍କର ସ୍ୱଭାବରେ କିଛି ସମାନତା ଥାଏ। ଯେମିତିକି କାଶ୍ୟପ ଗୋତ୍ରର ଲୋକ ସ୍ୱାଭାବିକ ରୂପରେ ରଚନାତ୍ମକ, ସେମିତି ଭରଦ୍ୱାଜ ଗୋତ୍ରରେ ଲୋକ ଗଭୀର ଜ୍ଞାନ ଏବଂ ତପସ୍ୟାରେ ବିଶ୍ୱାସ କରନ୍ତି। ଆମ ଶାସ୍ତ୍ରରେ ଗୋତ୍ର ପାଇଁ କିଛି ନିୟମ ନିର୍ଦ୍ଧାରିତ ହୋଇ ରହିଛି। ସବୁଠାରୁ ବଡ଼ ନିୟମ ହେଉଛି ସମାନ ଗୋତ୍ରରେ ବିବାହ କରାଯାଇ ପାରିବ ନାହିଁ। ଏହା ଏଥିପାଇଁ କି କାହିଁକି ନା ସମାନ ଗୋତ୍ରର ଲୋକ ସମାନ ପୂର୍ବଜଙ୍କର ବଂଶଜ। ଏହି ନିୟମ ନା କେବଳ ପରମ୍ପରାକୁ ରକ୍ଷା କରିବା ନିମନ୍ତେ ରହିଛି, ବରଂ ଏହା ପଛରେ ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। କ'ଣ ଆପଣ ଜାଣନ୍ତି କି ଗୋତ୍ରର ପ୍ରଭାବ କେବଳ ହିନ୍ଦୁ ଧର୍ମରେ ସୀମିତ ନୁହେଁ? ଭାରତ ବାହାରେ ମଧ୍ୟ ବଂଶ ଏବଂ ବଂଶାବଳୀର ବର୍ଗୀକୃତ କରିବାର ପରମ୍ପରା ରହିଛି। ଏହାଛଡ଼ା ଗୋତ୍ର ଆମର DNA ଏବଂ ଜୈବିକ ସଂରଚନାକୁ ବୁଝିବା ପାଇଁ ସାହାଯ୍ୟ କରିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରେ ଦେଖିଲେ ଗୋତ୍ରର ନିୟମ ଆମର ଜିନ୍ ସଂରଚନାକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଆଜିକା ସମୟରେ ଗୋତ୍ରକୁ କେବଳ ଏକ ପରିଚୟ ରୂପରେ ଦେଖନ୍ତି, କିନ୍ତୁ ଏହା ଆମର ସଂସ୍କୃତି ଏବଂ ପରମ୍ପରାର ପ୍ରତୀକ। ଏହା ଆମକୁ ଆମର ପୂର୍ବଜଙ୍କୁ ମନେ ପକାଇ ଦେଇଥାଏ ଏବଂ ତାଙ୍କ ଗୁଣର ଆତ୍ମସାତ କରିବା ପାଇଁ ପ୍ରେରିତ କରିଥାଏ। ଗୋତ୍ର ନା କେବଳ ଆମର ଅତୀତ, ବରଂ ଆମର ଭବିଷ୍ୟତ ଦିଶା ମଧ୍ୟ ନିର୍ଦ୍ଧାରିତ କରିଥାଏ। ତେବେ ଯଦି ଆପଣ ଆପଣଙ୍କ ଗୋତ୍ର ଜାଣିଥାନ୍ତି, ତେବେ ଏହା କେବଳ ଏକ ନାମ ନୁହେଁ, ଏହା ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କ ଗୁଣ ଏବଂ ଆପଣଙ୍କ ଜୀବନର ଉଦ୍ଦେଶ୍ୟର ପ୍ରତୀକ। ଆପଣଙ୍କ ଗୋତ୍ର ଉପରେ ଗର୍ବ କରନ୍ତୁ ଏବଂ ନିଜ ପୂର୍ବଜଙ୍କ ଗୁଣକୁ ଆପଣେଇ ସମାଜରେ ଏକ ନୂଆ ଉଦାହରଣ ସୃଷ୍ଟି କରନ୍ତୁ। ଧନ୍ୟବାଦ।